ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁରମା ପାଢ଼ୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୁରମା ପାଢ଼ୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
सुरमा आपा, आगे चलो, हम तुम्हारा साथ है।
साथ है, साथ है।
सुरमा आपा, आगे चलो, हम तुम्हारा साथ है।
ବିଜେପି ତୁମର ଜବାବ ଦେବ। କେନ୍ଦ୍ର ସରକାର ଜିନ୍ଦାବାଦ। ମୋଦି ସରକାର ଜିନ୍ଦାବାଦ। ମନମୋହନ ସାମଲ ଜିନ୍ଦାବାଦ। ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାର ହାୟ ହାୟ। ବିକଳାଙ୍ଗ ସରକାର ହାୟ ହାୟ।
Hello, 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 hello. ସମସ୍ତ କର୍ମୀ ଭାଇମାନଙ୍କୁ, ମା ମାନଙ୍କୁ।
ମୁଁ ତାପସ ରଞ୍ଜନ ମାତା, ଭାରତୀୟ ଜନତା ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି। ରାଜ୍ୟ ସରକାର ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ଧର୍ଷଣର ସରକାର ରୂପେ ଯେଉଁ ପରିଗଣିତ ହେଲାଣି ଏବଂ ଯେଉଁ ବ୍ଲକରେ ସେମାନଙ୍କ ମାଧ୍ୟମରେ ଯେଉଁ ସରକାରୀ କର୍ମଚାରୀମାନେ ପିସି ଆଦାୟ କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି, ଯେଉଁ ଗରିବଟିଏ ମୋଦି ସରକାର ଯେଉଁ ରାସନ ଫ୍ରି ଦେଉଛନ୍ତି ସେଥିରୁ ବଞ୍ଚିତ ହେଉଥିବା ଲୋକମାନଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟି 314 ବ୍ଲକରେ ଓଡ଼ିଶାର ଆନ୍ଦୋଳନ ଡାକରା ଦେଇଛି। ଏଥିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହ ଜଣେ ଜଣେ ପ୍ରକୃତ ହିତାଧିକାରୀ ଯେଉଁମାନେ ସେମାନଙ୍କର ହକରୁ ବଞ୍ଚିତ ହୋଇଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ହଜାର ହଜାର ଆନ୍ଦୋଳନକାରୀ ଆଜି ବ୍ଲକ ଅଫିସ ଘେରାଉ କରୁଛନ୍ତି। ପ୍ରତିଟି ବ୍ଲକରେ ଆଜି ଦେଖିବେ ଲୋକାରଣ୍ୟ ହେଉଛି, ଲୋକଙ୍କ ଅଭିଯୋଗ ପତ୍ରରେ ବ୍ଲକ ପ୍ରକୋଷ୍ଠ ଆଜି ପରିପୂର୍ଣ୍ଣ ହୋଇଯାଉଛି ସେମାନଙ୍କ ଅଧିକାର ପାଇଁ।
ଆଜି ଜନ ଆକ୍ରୋଶ ଆନ୍ଦୋଳନ, ତାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ସବୁ ଦାବି?
ଆଜି ରଣପୁର ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା। ରଣପୁର ଅଞ୍ଚଳରେ ବହୁତ ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ପାଇଛନ୍ତି, ସେ ଲିଷ୍ଟରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଇଛି। କିଛି ଲୋକଙ୍କର ଏପର୍ଯ୍ୟନ୍ତ ଘର ତିଆରି କରିସାରିଲା ପରେ ମଧ୍ୟ ପଇସା ମିଳୁନାହିଁ। ପ୍ରତି କ୍ଷେତ୍ରରେ ଲାଞ୍ଚ ମାଗୁଛନ୍ତି ବିଜେଡ଼ିର ଦଲାଲମାନେ। ସେଭଳି ରାସନ କାର୍ଡ଼ରେ ନୂଆ ନାଁ ଯୋଡ଼ିବା କିମ୍ବା ନୂଆ ରାସନ କାର୍ଡ଼ କରିବାରୁ ବଞ୍ଚିତ ଅଛନ୍ତି। ଏଠି ପିଇବା ପାଣି, ସ୍ୱଚ୍ଛ ପିଇବା ପାଣି ମିଳିନାହିଁ। ମନରେଗା କାମରେ ବ୍ୟାପକ ଦୁର୍ନୀତି ହେଇଛି। ଏଠି ରାସ୍ତା ଏବଂ ପୋଖରୀ ଉଭୟ ଜଣେ କରିଛନ୍ତି ଏବଂ ଦୁଇଟି ବିଲ୍ ହେଉଛି, କିନ୍ତୁ ରାସ୍ତାର ମାଟି, ପୋଖରୀର ମାଟି ରାସ୍ତାରେ ପଡ଼ୁଛି। ଏଭଳି ଅନେକ କ୍ଷେତ୍ରରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯେଉଁଠି ଏଠି ଶାସନ କଳ ସମ୍ପୂର୍ଣ୍ଣ ଅଥର୍ବ ହୋଇକରି ବସିଛନ୍ତି, ସେମାନଙ୍କୁ ଜାଗ୍ରତ କରିବା ପାଇଁ, ପ୍ରକୃତ ଗରିବ ଲୋକର ହକ୍ ପାଇଁ ଲଢ଼ିବା ପାଇଁ ଆଜି ଆସିଥିଲୁ। ସରପଞ୍ଚମାନଙ୍କୁ 50 ଲକ୍ଷ ଟଙ୍କା ପଞ୍ଚାୟତକୁ ଗଲା। ପଲ୍ଲୀ ସଭା, ଗ୍ରାମ ସଭା ଭଳି ଗଣତାନ୍ତ୍ରିକ ପଦ୍ଧତିକୁ ବନ୍ଦ କରିବାର ଅଧିକାର ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ ଦେଲା କିଏ? ଆଜି ବିଭିନ୍ନ ଜାଗାରେ, ସରକାରୀ ଜାଗାରେ, ଗୋଚର ଜାଗାରେ ଯୋଜନା ନାଁରେ ଫଳକ ଲଗେଇକିରି ଭୋଟ ରାଜନୀତି ଚାଲିଛି। ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଜନସାଧାରଣ ଆଜି ଆକ୍ରୋଶ କରିଛନ୍ତି ଏଇଥିପାଇଁ ଯେ ଯୁବକ ପାଇଁ ନିଯୁକ୍ତିର ସୁଯୋଗ ନାହିଁ, ମାଆମାନଙ୍କର ସମ୍ମାନ ନାହିଁ। ଯୁବକ ମା ଭଉଣୀମାନେ ଆଜି ବିଦେଶକୁ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ତେଣୁ ନିଜର ହକ୍ର ଲଢ଼େଇ, ନିଜେ ମୁଠାଏ ଖାଇବେ, ଚାଉଳ ପାଇବେ, ଘର ଖଣ୍ଡିଏ ପାଇବେ, ପିଇବା ପାଣି ପାଇବେ, ଲାଇଟ୍, ବିଜୁଳି, ପାଣି ସବୁ ଯେଉଁ କେନ୍ଦ୍ର ସରକାର ଯେଉଁ ସହାୟତା ଦେଉଛନ୍ତି ଏବଂ ରାଜ୍ୟ ସରକାର ଯେଉଁ ଡିଏମ୍ଏଫ୍ ଫଣ୍ଡର ବ୍ୟାପକ ଦୁରୁପଯୋଗ କରୁଛନ୍ତି, ଯେଉଁ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥରେ ଭିନ୍ନ ଭିନ୍ନ ପ୍ରତାରଣା କରୁଛନ୍ତି ଲୋକଙ୍କୁ, ସେଥିପାଇଁ ଆଜି ଲୋକମାନେ ତାତିଲେଣି। ତାଙ୍କୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଆସିଥିଲା। ଏ ଲୋକଙ୍କର ଲଢ଼େଇ ହକ୍ର ଲଢ଼େଇ ଏବଂ ଏ ଲଢ଼େଇରେ ଆମେ ଆଜି ବିଡ଼ିଓଙ୍କୁ ମେମୋରାଣ୍ଡମ୍ ଦେଇଥାନ୍ତୁ। ଦୁଃଖର କଥା, ବିଡ଼ିଓ ମହାଶୟ ଆଜି ଚାଲି ଯାଇଛନ୍ତି। ବିଜେପିର ବ୍ଲକ ଘେରାଉ ଭୟରେ ସେ ଆଜି ବାହାରକୁ ଚାଲି ଯାଇଛନ୍ତି। ତେଣୁ ଆମେ
କୋଉଠି ନା କୋଉଠି ଆଇନ ଶୃଙ୍ଖଳା ମଧ୍ୟ ସାରା ରାଜ୍ୟରେ
ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଏ ଡକାୟତ ହୁଏ, ଚୋରି ହୁଏ। ଏଠି ରଣପୁର ଅଞ୍ଚଳରେ ମଦ, ଗଞ୍ଜା, ଚରସର ବେପାର ବ୍ୟାପକ ଭାବରେ ବଢ଼ି ଚାଲିଛି। କିନ୍ତୁ ଆଜି ମନ୍ଦିରରୁ ଚୋରି ହେଉଥିବା, ଘରରୁ ଚୋରି ହେଉଥିବା ଚୋରକୁ ଆଜି ଧରାଯାଇ ପାରୁନାହିଁ। ଗାଁ ଗାଁରେ ହିଂସା ବଢ଼ି ଚାଲିଛି, କିନ୍ତୁ ସେ ହିଂସା ରୋକିବାର ନାଁ ଧରୁନାହିଁ। କଙ୍ଗାରୁ କୋର୍ଟ ଭଳି ପରିସ୍ଥିତି ମଧ୍ୟ ରଣପୁର ଅଞ୍ଚଳରେ ସୃଷ୍ଟି ହେଇଛି। ଆଜି ଥାନାରେ ଯିଏ ଅଭିଯୋଗକାରୀ ଏବଂ ଯିଏ ଅଭିଯୋଗ କରିଛନ୍ତି, ଉଭୟଙ୍କ ସହିତ ସଲାସୁତୁରା କରି ଥାନାରେ କାମ ଚାଲିଛି, ଯାହାକୁ ଆମେ ମଧ୍ୟ ତୀବ୍ର ବିରୋଧ କରୁଛୁ।
ଆଗାମୀ ଦିନରେ ଗୋଟେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ସମୟରେ ଆନ୍ଦୋଳନ କରିଛି। ଆମେ ଏବେ ପଞ୍ଚାୟତରେ ପିଓ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଭିଏଲ୍ଡବ୍ଲ୍ୟୁଙ୍କର ଦଲାଲି ରାଜ ବିରୁଦ୍ଧରେ ଆନ୍ଦୋଳନ କରିଥିଲୁ। ଆମେ ବ୍ଲକ ଘେରାଉ ବାରମ୍ବାର କରିଆସିଛୁ। ଏଠି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯେଉଁ ରାଜ୍ୟରେ ନିଜେ ଶାସନ ମୁଖ୍ୟ କୁମ୍ଭକର୍ଣ୍ଣ ସାଜିଛନ୍ତି, ମୂକ ଦର୍ଶକ ସାଜିଛନ୍ତି ଏବଂ ସମସ୍ତ ପ୍ରକାର ଅସାମ୍ବିଧାନିକ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ସେଠି ସାଧାରଣ ବ୍ଲକ ପ୍ରଶାସନଠୁ ବା ଆମେ ଆଶା କରିବା କ'ଣ? ମୁଖ୍ୟମନ୍ତ୍ରୀ ଏସବୁର ମୁଖ୍ୟ ନାୟକ ଏବଂ ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ସୁଧୁରି ନାହାନ୍ତି, ଜନସାଧାରଣ କେବେ ବି ଶାନ୍ତି ଫେରି ପାଇବେ ନାହିଁ।
ବିଶେଷ କରି ମରୁଡ଼ି ସ୍ଥିତି ବର୍ତ୍ତମାନ ରଣପୁର ନିର୍ବାଚନ।
ଚାଷୀମାନଙ୍କ ପାଇଁ ଆଜି ରଣପୁରରେ ବହୁତ ବିକଳ ପରିସ୍ଥିତି ସୃଷ୍ଟି ହେଇଛି। ପ୍ୟାଚ୍ ପ୍ୟାଚ୍ ବଡ଼ ବଡ଼ 40, 20, 30 ଏକର, 5 ଏକର, 10 ଏକର ଏଭଳି ଚାଷ ଜମି ଆଜି ଫସଲ ନଷ୍ଟ ହେଇଛି। କିନ୍ତୁ ନା ସରକାର ୟାକୁ ମରୁଡ଼ି ଘୋଷଣା କରୁଛନ୍ତି, ନା ଫସଲ କ୍ଷୟକ୍ଷତି ହେଇଥିବା ଚାଷୀଙ୍କ ପାଇଁ ତାର କ୍ଷତି ଭରଣା ପାଇଁ କୌଣସି ଯୋଜନା, ନିର୍ଦ୍ଦିଷ୍ଟ ରୂପରେଖ ଚାଷୀଙ୍କୁ ଜଣାଉଛନ୍ତି। ଚାଷୀ ଆଜି ବ୍ୟସ୍ତ ଅତିଷ୍ଠ ଅଛି ଏବଂ ଏଥିପାଇଁ ଆମେ ମଧ୍ୟ ଚାଷୀଙ୍କର ଏ ସମସ୍ୟାକୁ ନେଇ ମଧ୍ୟ ଆନ୍ଦୋଳନ କରିଛୁ। ଆଗାମୀ ଦିନରେ ମଧ୍ୟ ଚାଷୀ ଆନ୍ଦୋଳନ ତୀବ୍ରତର ହେବ। ଆମେ ସରକାରଙ୍କୁ ଚେତେଇ ଦେଉଛୁ ଯେ ଯେଉଁମାନଙ୍କର ଫସଲ କ୍ଷୟକ୍ଷତି ହେଇଛି, ତୁରନ୍ତ ତାଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ।